Hello, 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 mic testing, hello, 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 hello. ନମସ୍କାର, ମୁଁ ଆପଣ ସେ କୁଳାଙ୍ଗାର କମେଡ଼ିଆନ ଚିତ୍ତରଞ୍ଜନ ସ୍ୱାଇଁ welcome କରୁଛି ଢ ଟିଭି। ଆଜି ଆମେ କଥା ହେବା, ଆଗ ରଜ ଆଉ ଅଛି କି ନା ନାହିଁ? ଯଦି ଗଲା, କେମିତି ଗଲା? ବସ୍ରେ ଗଲା ନା ଟ୍ରକ୍ରେ ଗଲା ନା ଟେମ୍ପୁରେ ଗଲା? ଆସନ୍ତୁ ଆମେ କଥା ହେବା। ଆମ ସହିତ ଅଛନ୍ତି, ଆମ ଚ୍ୟାନେଲରେ ଅଛନ୍ତି ଦେଶୀ ଟୁକା ଡାଙ୍ଗ। ସେ କିଛି ସେଇ ବିଷୟରେ କହିବେ, ରଜ ବିଷୟରେ। ଆସନ୍ତୁ, ସିଧା ପ୍ରସାରଣ ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଆସନ୍ତୁ, ଆସନ୍ତୁ, ଆମେ ସିଧା ପ୍ରସାରଣ ତାଙ୍କ ସହିତ କଥା ହେବା, ଦେଶୀ ଟୁକା ଡାଙ୍ଗଙ୍କ ସହିତ। Welcome sir ଆମ ଚ୍ୟାନେଲକୁ। ସାର୍, କ୍ୟାମେରାମ୍ୟାନଙ୍କୁ ଆପଣଙ୍କୁ କହିବୁ ଟିକେ ପାଖକୁ ଆସିବେ। ଆଉ ସାର୍, ଆପଣ welcome ଆମ ଚ୍ୟାନେଲକୁ, ଆଉ ସ୍ୱାଗତ। ଆପଣ ସାର୍ ଦୂରରୁ ଶାହରୁଖ ଖାଁ ପରି ଏବଂ ପାଖରୁ ସଲମାନ ଖାଁ ପରି ଦିଶୁଛନ୍ତି, ହେଲେ ଆପଣଙ୍କ ନାଁ ଡାଙ୍ଗ କାହିଁ?
ଆକ୍ଚୁଆଲି ମୁଁ ଯୁଆଡ଼େ ଯାଏ, ଭଲ ଡାଙ୍ଗି।
କ'ଣ ଡାଙ୍ଗନ୍ତି ସାର୍?
ଇ ଡାଲି ଡାଲି।
ଆଚ୍ଛା ଡାଙ୍ଗ ବାବୁ, ଆଗରୁ ରଜ କେମିତି ପାଳନ ହୁଏ, ବର୍ତ୍ତମାନ କେମିତି କ'ଣ ପାଳନ ହୁଏ?
ଆଗରୁ ପିଲାମାନେ ଦୋଳିରେ ଝୁଲୁଥିଲେ।
ଆଉ ଏବେ?
ଏବେ ଫେସବୁକ୍ ହ୍ୱାଟ୍ସଆପରେ ଝୁଲୁଛନ୍ତି।
ଆସନ୍ତୁ ଜାଣିବା ଆଗରୁ କ'ଣ ସବୁ ଖେଳ ହଉଥିଲା, ବର୍ତ୍ତମାନ କ'ଣ ଖେଳ ହଉଛି। ଆଚ୍ଛା ଡାଙ୍ଗ ବାବୁ, ଆପଣ କ'ଣ କହିବେ, ଆଗରୁ କ'ଣ ଖେଳ ହଉଥିଲା?
ଆଗରୁ ଦେଖ, କ୍ରିକେଟ ଖେଳୁଥିଲେ, କବାଡି ଖେଳୁଥିଲେ, ଗଜି ଖେଳୁଥିଲେ।
ଆଜ୍ଞା, ଆଉ ଏବେ?
ଏବେ ତ ମୋବାଇଲରେ ମାର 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 ମାର, ଧର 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 ଧର, ହେଇଗଲା ଗଲା ଗଲା, ହେଇଗଲା ଗଲା।
ମାନେ?
Free fire.
ଆଚ୍ଛା ଡାଙ୍ଗ ବାବୁ, ଆପଣ କ'ଣ କହିବେ ଯେ ପୁଅମାନେ ସବୁ ରଜମାନରେ କ'ଣ କରନ୍ତି?
ପୁଅମାନେ କ'ଣ କରନ୍ତି? ଝିଅ ଯୁଆଡ଼େ ପୁଅ ସିଆଡ଼େ।
ଆଉ ଝିଅମାନେ ଯୋଉ ମୁଁ ଶୁଣିଥିଲି ଯେ ଆଗରୁ କ'ଣ ସବୁ ପାଦରେ ପିନ୍ଧନ୍ତି, ସେଇ ବିଷୟରେ ଆପଣ କିଛି କୁହନ୍ତୁ।
ଝିଅମାନେ ଆଗରୁ ପାଦରେ କଦଳୀ ପଟୁଆ ପିନ୍ଧନ୍ତି।
ଆଜ୍ଞା, ଆଉ ଏବେ?
ଅଳତା। ଏବେ ତ ତାଳ ଗଛ ଭଳିଆ ହିଲ୍ ପିନ୍ଧିକି ଡକ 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 ହେଇକି ଚାଲୁଛନ୍ତି।
ପଚାରି ବୁଝିବା ରଜ କାହାକୁ କୁହାଯାଏ ଡାଙ୍ଗ ବାବୁଙ୍କ ସହିତ। ଆଚ୍ଛା ଡାଙ୍ଗ ବାବୁ, ରଜ କାହାକୁ କୁହାଯାଏ?
ମୁଁ କହିବିନି।
କାହିଁକି?
ମୋ ଇଚ୍ଛା।
ନା ସାର୍, ଆପଣ ଜାଣିନାହାନ୍ତି ବୋଧେ, ସେଇଠି ସେ କହୁଛନ୍ତି ଆଉ।
ତମେ ଜାଣିଛ?
ହଁ।
ତାହେଲେ ପଚାରୁଛ କାହିଁକି?
ଚ୍ୟାନେଲକୁ ଆସିଲେ, ଲୋକମାନଙ୍କୁ ବହୁତ ଜ୍ଞାନ ଦେଲେ, ଆଉ ଲୋକମାନେ ଶୁଣିକି ମଧ୍ୟ ଏହାକୁ କାମରେ ଲଗେଇବେ। ଆଉ କ'ଣ କହିବେ ଆପଣ, ଆମ ଚ୍ୟାନେଲକୁ ଆସିଲେ ଯୋଉ ଆପଣଙ୍କୁ କେମିତି କ'ଣ ଲାଗିଲା, ସେ ବିଷୟରେ କିଛି କୁହନ୍ତୁ।
ବହୁତ ଭଲ ଲାଗିଲା। ବହୁତ ଖୁସି ହେଲି ମୁଁ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ। ଆଉ ଆପଣ ମଝିରେ ମଝିରେ ଆମ ଚ୍ୟାନେଲ ଆସୁଥିବେ। ଆଉ ଆମ ଚ୍ୟାନେଲ ତରଫରୁ ଆପଣ ଯେଉଁ ଆସିଥିଲେ, ଆମ ଚ୍ୟାନେଲ ତରଫରୁ ଗୋଟେ ସ୍ପେଶାଲ ଗିଫ୍ଟ ସମସ୍ତଙ୍କୁ ଦିଆଯାଏ, ଆପଣଙ୍କୁ ମଧ୍ୟ ଦିଆଯିବ। ଆଉ ନିଅନ୍ତୁ ନିଅନ୍ତୁ, ଏଇ ଗୋଟେ ଗିଫ୍ଟ ନିଅନ୍ତୁ, ଏଇ ଚପଲଟି ନିଅନ୍ତୁ, ଏନ୍ଜୟ କରନ୍ତୁ, ଜଷ୍ଟ ଏନ୍ଜୟ।
ଗୋଟେ?
ଜଷ୍ଟ ଏନ୍ଜୟ ଆଜ୍ଞା। ଆମ ବଜେଟ୍ ଯା ନା, ଆଉ ଆମେ ତ ମନ୍ଦିରରୁ ଯାହା କଲେକ୍ସନ ହେଇଛି ଆମେ ସେୟା ଦେବୁ ନା, ତମ ଇଚ୍ଛାରେ। ଏ ଦା, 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 ଏ,
ଆଉ ଗୋଟେ ଦେ, ଆଉ ଗୋଟେ ପିନ୍ଧିକି।
ନମସ୍କାର, ଆଉ ମୁଁ ଚିତ୍ତରଞ୍ଜନ ସ୍ୱାଇଁ। ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ, କାରଣ ଭିଡ଼ିଓ ବହୁତ ଉପରକୁ ପଳେଇଥାଏ। ଆଉ ସାର୍, ଆପଣ କିଛି କୁହନ୍ତୁ। ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ଏବଂ ପ୍ୟାର ଦେବେ।
ଆପଣ ତ ସେଇ ପ୍ୟାର ଆଉ।